ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଂକ୍ରାନ୍ତି ଆଉ ମୋର ସକାଳର ଜଳଖିଆ ସରିଗଲାଣି। ପରଟା ଡାଲମା କରି ସମସ୍ତେ ଖାଇକି ଯେ ଯାହା ବାଟରେ ଯିଏ ପଳେଇଲେଣି ସବୁ। ଆଉ ଆଜି ହେଉଛି ସଂକ୍ରାନ୍ତିରେ ଆମର ଆଜି ପୁରୁଣା ଘରକୁ ଅବଢ଼ା ଆସୁଛି। ଦ୍ୱିପହରେ ଆମର ଆଜି ରୋଷେଇ ନାହିଁ, ଆଉ ସେଇ ଅବଢ଼ା ଆସିଲେ ଆମେ ଆଜି ଦ୍ୱିପହରେ ସେଇଆକୁ ଖାଇବୁ। ଆଉ ଆଜି ମୁଁ ସଂକ୍ରାନ୍ତିରେ ରୋଷେଇ ନାହିଁ ବୋଲି ମୋର ଆଜି ଦୁନିଆ ଲୁଗାପଟା ସବୁ ପଡ଼ିଛି। କେତେ ଲୁଗାପଟା ପଡ଼ିଛି, ମୁଁ ସଫା କରିବାକୁ ମୋତେ ଟାଇମ୍ ହେଉନଥିଲା। ମୁଁ ଆଜି ସକାଳୁ ଉଠିକିରି ଆଗ ଲୁଗାପଟା ତକ ସବୁ ସଫା କରିଦେଇଛି। ବହୁତ ଲୁଗା ଗୁଡ଼ିଏ ପଡ଼ିଥିଲା ଆଉ ସଫାସଫି କରିଦେଇଛି। ଯାଉଛି ଏବେ ଖାଇକିରି ଲୁଗା ଗୁଡ଼ାକ ଶୁଖାଶୁଖି କରିଦେବି। ତାପରେ ଅବଢ଼ା ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଆଜି ଯେତକ ଘରର ଯାହା ବାକି ପଡ଼ିଥିବ କାମ, ମୁଁ ଆଜି ସବୁ ସାରିଦେବି। ଏଠି ପୁଣି ଆପଣ ଦେଖନ୍ତୁ, ଏଠି ସୋଫା ଉପରେ ପୁଣି ଦୁନିଆ ଲୁଗାପଟା କାଲିର ପଡ଼ିଛି, ତାକୁ ବି ଚଉତିନି, ସେମିତି ପଡ଼ିଛି। ମୁଁ ଏବେ ଚଉତି ଦେବି, ଆଜି ରୋଷେଇ ନାହିଁ। ବାକି ଲୁଗାତକ ସଫା କରିଥିଲି, ସବୁ ଶୁଖେଇ ଦେଇକି ଆସିଲି। ଏବେ ଏତକ ଲୁଗା ସବୁ ଏଇନେ ଭାଙ୍ଗିକି ଚଉତିକି ଥୋଇବି। ଦେଖି, ହିରୋଇନ କୁଆଡ଼େ ଗଲୁ?
ନାକ ଆଗ ନାଲି ପଡ଼ିଗଲାଣି।
ଏ ଟାଟା କରିଦେ, ଟାଟା। ଏ ହସୁନୁ ହିରୋଇନ ଲୋ। ଟିକେ ହସିଦେ, ହସିଦେ। ତା ମୁହଁଟା ତ ପେଣ୍ଟରି ହେଇଯାଇଛି ଆଉ। ଏରେ ବାବାରେ ବାବାରେ, ଦେଖି ଦେଖି ଦେଖି, ଏଇଠି ଟିକେ ଅନଉନୁ। ସିଏ ବାପୁ ରାଗିକି ରହିଛି ଲୋ ମା। ଏ ବୋପା, ଏ ବୁଢ଼ୀ ଆଈ ଗୁଡ଼ାଙ୍କୁ ଦେଖିକିରି ତାର ଆଉ ପସନ୍ଦ ନୁହଁ।
ହ୍ୟାଲୋ କରିଦିଅ, ହ୍ୟାଲୋ।
ମୁଁ ବୁଢ଼ୀ ହେଇଗଲାଣି, ତୋ ଆଈଠୁ ମୁଁ ବଡ଼ ବୁଢ଼ୀ ହେଲା। ଆମର ଏବେ ଅବଢ଼ା ଆସିଗଲା ପୁରୁଣା ଘରୁ। ଆରେ, ଆଜି କ'ଣ କେତେ ପ୍ରକାର ଟିଫିନ୍ କିରେ? କ'ଣ ଦୀପିଲି ଖୁଡ଼ି ଯୋଡ଼େ ଟିଫିନ୍ ଦେଇଛି, ଆଉ ଗୋଟେ କ'ଣ କିରେ? ମୁଁ ତ ତିନିଟା ଟିଫିନ୍ ଦେଇଥିଲି। ଆଜି କ'ଣ କେତେ ଅବଢ଼ା, କେତେ କ'ଣ ଆସିଛି। ଆଜି ଏତେ ଡେରି ହେଲାଣି, କେତେଟା ବାଜିଲାଣି? ଆଜି 5ଟା ବାଜିଲାଣି ଅବଢ଼ା ଆସିଲା ବେଳକୁ। 5ଟା ବାଜିଲାଣି, କେତେବେଳକୁ ଆଜି ଖାଇବ? ମୁଣ୍ଡ ବୁଲେଇ ହେଲାଣି। ସିଏ ଯାଇଛି ଏଠି ଟ୍ୟୁସନ୍କୁ, କେତେବେଳକୁ ଖାଇବ ଆଜି? ମୁଣ୍ଡ ଦିହ କ'ଣ? ଆଜି ମିଠା ଡାଲି ଆସିଛି ବୋଧେ ନା? ଆରେ ବା, ଖେଚେଡ଼ି ଆସିଛି। ଆଉ ବେସର, ଅଭଡ଼ା, ଡାଲମା, ଆଉ ଏଇଟା ବୋଧେ ମିଠା ଡାଲି କିରେ?
ହଁ।
ଓ।
ଭିଡ଼ିଓ ହବନି, ଭିଡ଼ିଓ ଆଜି ହବନି, ଆଜି ଭିଡ଼ିଓ ହବନି। ମିଠା ଡାଲା ନା। ଦବା। ଫ୍ରେଣ୍ଡସ୍, ମୁଁ ଯାଇଥିଲି ପୁରୁଣା ଘରକୁ, ଅବଢ଼ା ଆସିବାର ଡେରି ହେଲା ବୋଲି ପିଲାମାନେ କହିଲେ ଚାଲ ଯିବା ସେପଟକୁ ଖାଇକି ଆସିବା। ମୋ ନଣନ୍ଦ ଝିଆରୀ ସବୁ ଆସିଛନ୍ତି। ଆଉ ନଣନ୍ଦ ଝିଆରୀଙ୍କ ସାଙ୍ଗେ ଦେଖା ହେଇକିରି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ମୋ ହଜବେଣ୍ଡ ଭୋକ ହେଲାଣି, କହିଲେ ଡେରି ହେବ ଅବଢ଼ା ଆସିଲା ବେଳକୁ, ସେଥିପାଇଁ ମୁଁ ପଳେଇ ଆସିଲି। ଦେଖିଲା ବେଳକୁ ମୁଁ ଘରେ ଆସିକି ପହଞ୍ଚୁ ପହଞ୍ଚୁ ସେପଟୁ ଫୋନ୍ ଆସିଲା ଯେ ଅବଢ଼ା ଆସିଗଲାଣି ମାମା, ଆଉ କିଛି କରନା ବାବା ପାଇଁ ପରଟା ଡାଲମା। ସେଥିରୁ ପୁଣି ଅପେକ୍ଷା କଲୁ। ପୁଣି କେତେ ସମୟ ପରେ ପୁଣି ମୋ ପୁଅ ଯାଇକିରି ଅବଢ଼ା ଧରିକିରି ଆସିଲା ନୂଆ ଘରକୁ। ତାପରେ ଏବେ ଅବଢ଼ା ଖାଇସାରିଲୁ। ତାପରେ ଏବେ ମୋ ନଣନ୍ଦ ଝିଆରୀ ସବୁ ଏଇନା ଆସିବେ ମୋ ପାଖକୁ, ସବୁ ଦେଖା ହେବେ ଆଉଥରେ। ଆସିଲେ ସେମାନଙ୍କ ସାଙ୍ଗରେ ପୁଣି ଦେଖା କରେଇବି। ହଁ, ଇଏ ହେଉଛନ୍ତି ମୋର ସେକେଣ୍ଡ ନଣନ୍ଦ।
ସେକେଣ୍ଡ ନଣନ୍ଦ।
ଅଛନ୍ତି, ସେ ଆସିନାହାନ୍ତି। ଇଏ ହେଉଛନ୍ତି ମୋ ଝିଆରୀ, ଇଏ ହେଉଛନ୍ତି ସାନ। ଏ ଦି ଜଣ ଯାକ, ଏଇ ଦି ଜଣ ଯାକ ଇଏ ହେଉଛନ୍ତି ଟୁଇନ୍ସ। ଇଏ 5 ମିନିଟ୍ ଏପଟ ସେପଟରେ ଜନ୍ମ ହେଇଛନ୍ତି ଦି ଜଣ ଯାକ। ହେଲା।
ମୋ ଝିଅର ଇଣ୍ଟରେଷ୍ଟ।
ହଁ, ଆସ ଆଗ ଦି ଜଣ।
ପୁଅ ମାନେ, ଏ ତାଙ୍କ ପୁଅ ମାନେ।
ଇଏ ମୋ ଝିଆରୀ, ଇଏ ମୋ ଝିଆରୀର ଝିଅ ନାତୁଣୀ। ହେଲା, ମୋ ନାତୁଣୀ ଖାଲି କାନ୍ଦୁଛି, କେଁ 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 ହେଉଛି ଆସିଲା ବେଳରୁ। ହେଲା, ଇଏ ମୋ ଭଣଜା। ସାଇନା ଆସ। ଇଏ ଆମ ଭାଣିଜୀ। ଇଏ ମୋ ଭଣଜା।
ଏମିତି ଚାଲିଲା ହେଇଥିଲା ଲୋ।
ଆ ବୋପାଲୋ। କରେଣ୍ଟ ମାରୁଛି।
ଜାଣି ରହିଗଲାଣି ଯେ।
ନାଇଁ, ସେ ଅଛି ନା ମାରୁଛି ଲୋ।
ତୋ ପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଛି।
ଆଉ ଯିବ, ବ୍ୟସ୍ତ ହଉଛ କାହିଁକି? ଯିବ, ରୁହ। ଏ ହିରୋଇନ ଆମର ରହିବ ଆଜି ନା?
ସାଙ୍ଗ।
ହଁ, ଇଏ ମୋ ଝିଆରୀର ସାଙ୍ଗ ଇଏ। ଦେଖି ଅଙ୍କିତା, ଟିକେ ମୁହଁଟା ଦେଖେଇ ଦିଅ।
ଯାହା ହଉ, କେତେ ଦିନ ପରେ ଦେଖା ହେଇଗଲି ମୋ ସାଙ୍ଗ ସାଙ୍ଗରେ। ଚିହ୍ନି ପାରୁନୁ? କାହା ପାଖକୁ ଯାଉଛି, ଚିଡି ଗଲାଣି। ଚିହ୍ନି ପାରୁନୁ? ଚିହ୍ନି ପାରୁନୁ?
ସେ ତା ବାବା ମାମା ସେତିକି, ଆଉ କେହି ନାହାନ୍ତି।
ଚିହ୍ନି ପାରୁନୁ ନା?
ହଁ, ହଉ ହଉ ହଉ, ନାଇଁ ନାଇଁ, ଆଉ ଯାହା ଛାଡ଼ିଥିବ ମୁଁ ଆଇଲେ ଦେବି।
ତୋ ମା
ବାରିକି ପଳେଇଲେଣି। ମୋ କଟକ ନଣନ୍ଦ ମୋ ଝିଆରିକି ଧରିକି ସାଙ୍ଗରେ ଆସିଥିଲେ। ସିଏ ଯାଉ, ମୋ ଝିଆରୀ ସବୁବେଳେ ଆସିଲେ କିନ୍ତୁ ମୋତେ ଦେଖା ହେଇକି ଯାଉଛନ୍ତି, ମୋତେ ବହୁତ ଖୁସି।
ନାଇଁ, ଆଉ ହବନି।
ବାଏ ଚାନ୍ଦିନୀ, ବାଏ ଚାନ୍ଦିନୀ, ବାଏ। ବାଏ।
ରୋହନ।
ଡାକେ ଯମୁନା ନାଗ। ବାଏ।
ଆରେ ରୋହନ, ଆରେ ଏମିତି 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 ପାଟିରେ ହାତ ଦେଇ ଡାକେ।
ସେମାନେ ଏଇନେ ଆଇଲେ, ମୋତେ ଦେଖା ହେଇକିରି ଗଲେ। ନା ନାଇଁ, ଏ ଯମୁନି କଟକରୁ ଆଇଲେ ତ, ସେ ଚାନ୍ଦିନୀକି ଡାକିକି ଆଣିଛନ୍ତି। ଆଜି ବା ସାଙ୍ଗ ହେଇକି ଆଜି ସଂକ୍ରାନ୍ତି, ଅବଢ଼ା ସବୁ ଖାଇବା ପିଇବା କରି ବୁଲିକିରି ସମସ୍ତଙ୍କୁ ଦେଖିକି ଆସିବେ।
ନା, ତା ଝିଅ କାହା ପାଖକୁ ଆସୁନି ଖାଲି।
କାହା ପାଖକୁ ନାହିଁ ହେଲୋ ବୋପା, ସେ ଏଇଠି ଚଣ୍ଡି।
ଏମିତି ଏମିତି ମନା କରିଦଉଛି।
ନାଣ୍ଡି। ତାକୁ ତା ହାତ ତା ମୁହଁରେ ଛୁଆରେ।
ସେଇଟା ପା ଇଏ ଯମୁନି ବୋଧେ ଉପରେ ଅଛନ୍ତି ନା କ'ଣ? ହଁ, ସେ ସେ ଯମୁନି ଆସିଥିଲେ ତ ଚାନ୍ଦିନୀକି ଧରିକି ସାଙ୍ଗରେ ଆଇଲେ ଆଉ।
ଗୋଟେ ସିଟ୍ ଦରକାର।
ହଁ। ଫ୍ରେଣ୍ଡସ୍, ଏବେ ମୋର ନଣନ୍ଦ ଆଉ ଝିଆରୀ ଆସିଥିଲେ। ଦୁଇ ନଣନ୍ଦ ଯାକ ବି ଆସିଥିଲେ, ସାନ ଦୁଇ ଜଣ ଯାକ ଆଉ ଝିଆରୀ ବି ଆସିଥିଲେ, ମୋତେ ଦେଖା ହେଇକି ସବୁ ଗଲେ। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।